ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ସମଗ୍ର ରାଜ୍ୟର 4.5 କୋଟି ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ସୋମବାରଠାରୁ ଗାଁରୁ ସହର ଯାଏ ବୁଲିବା ଆରମ୍ଭ କରିଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତର ଟେଣ୍ଟୁଆପଡ଼ା, ଜକର, ମାଣିକ୍ୟପୁର ଓ ଚୈତନ୍ୟ ପ୍ରସାଦ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଏମ୍ ନିରଞ୍ଜନ ରେଡ୍ଡି, ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟ କାମିନୀ ପ୍ରଧାନ, ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନଙ୍କ ସହିତ ବହୁ ମାତ୍ରାରେ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିବା ସହିତ ଗ୍ରାମର ଶହ ଶହ ମହିଳା ଏହି ରଥକୁ ସ୍ୱାଗତ ଜଣାଇବା ସହିତ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଓଡ଼ିଶାର ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ତେବେ ପ୍ରତ୍ୟେକ ୱାର୍ଡର ଲୋକମାନେ ଅର୍ପଣ ରଥକୁ ପୁଷ୍ପ, ଧୂପ, ଦୀପ ଦେଇ ସ୍ୱାଗତ କରିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଶ୍ରୀ ନାରାୟଣ ପରମ ବ୍ରହ୍ମ ପରମ ପୁରୁଷ ଜଗନ୍ନାଥଙ୍କର ନୀଳାଚଳ ପରିକ୍ରମା ପ୍ରକଳ୍ପ ଯେଉଁ ଚାଲିଛି, ତାର ରଥଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ସୌଭାଗ୍ୟର ବିଷୟ ଯେ ଜକର ପଞ୍ଚାୟତରୁ ତାହା ଦିଗପହଣ୍ଡି ବ୍ଲକ ପାଇଁ ଆରମ୍ଭ ହୋଇଛି। ଆମର ଭାଗ୍ୟ, ଆମେ ତ କେବେ ନୀଳାଚଳ ଧାମକୁ ଯାଇପାରୁନୁ, ଗାଁ ଲୋକ, ଜକର ଲୋକ। ଆଜି ସେ ରଥ ଆସି ଆମ ଦାଣ୍ଡରେ ପହଞ୍ଚିଛି। ଆମ ଗାଁର ପ୍ରତି ଘରୁ ମୁଠାଏ ମୁଠାଏ ଚାଉଳ, ଗୋଟେ ଗୋଟେ ଗୁଆ ଯିବ, ପୁରୀ ଶ୍ରୀମନ୍ଦିରରେ ଲାଗିବ। ତେଣୁ ତାଠୁ ଆଉ ବଡ଼ ଭାଗ୍ୟ କିଛି ନାହିଁ। ଓଡ଼ିଶାରେ ଯିଏ ଜନ୍ମ ହେଇଛି, ତାର ଲକ୍ଷ୍ୟ ରହୁଛି କିନ୍ତୁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କର ସେବାରେ ଲାଗିବ। ଆଜି ଆମର ପରମ ସୌଭାଗ୍ୟ, ଆଜି ଜକର ଗାଁରେ ପୁରୀ ଧାମରୁ ରଥ ଆସିକି ପହଞ୍ଚିଛି। ଗାଁ ଗାଁରୁ, ଘର ଘରୁ ଗୁଆ ଚାଉଳ କଲେକ୍ସନ୍ ହେବ। ତେଣୁ ଆମର ପରମ ବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ଭକ୍ତିପୂତ ହୃଦୟରୁ, ଭକ୍ତିପୂତ ମାନେ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଦେହ, ମନ, ଆତ୍ମା ସବୁ ଆଜି ଜଗନ୍ନାଥମୟ ହେଇଯାଇଛି। ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ପହଞ୍ଚିଛନ୍ତି ପୁରୀ ଗଜପତିଙ୍କ ପ୍ରତିନିଧି ଭଳିଆ ଆମର ଏଇଠିର ପ୍ରତିନିଧି ଶ୍ରୀ ବିପ୍ଳବ ପାତ୍ର। ତାଙ୍କୁ ଯେଉଁ ପ୍ରକାର ଏଇ ରଥ ଆଉ ତାଙ୍କୁ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା, ଜକରର ଗୋଟେ ଗାଁ ତ ଏବେ ସରିଲା, ମାନେ ତେଣ୍ଟୁଆପଡ଼ା, ଆପଣମାନେ ଜଡ଼ିଥିବେ। ସେମିତି ଚାରିଖଣ୍ଡ ଜାଗା ଗାଁରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱାଗତ କରାଯିବ ଏବଂ ଆମର ପ୍ରତିନିଧି ଶ୍ରୀ ବିପ୍ଳବ ପାତ୍ରଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯିବ। ଜୟ ଜଗନ୍ନାଥ।